ସବୁଠୁ ବଡ଼ କଥା ଏହା ରହୁଛି ଯେ ନବରଙ୍ଗପୁର ସାଂସଦ ଭାବେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରମେଶ ମାଝୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
କଳିଙ୍ଗ ଟିଭିରେ ଅଛନ୍ତି ନବରଙ୍ଗପୁରର ବରିଷ୍ଠ ବିଜେଡି ନେତା ଏବଂ ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ ଶୁଭେଚ୍ଛା। ନବୀନ ପଟ୍ଟନାୟକ କାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ରୂପରେ ନେଲେ। ଆପଣ ତାଙ୍କ ପାଖରେ ମନ୍ତ୍ରୀ ଥିଲେ ଏବଂ ଏଥର ସାଂସଦ ରୂପରେ ସେ ଆପଣଙ୍କୁ ଦିଲ୍ଲୀ ପଠାଇଛନ୍ତି। କ'ଣ ଆପଣଙ୍କର ପ୍ରାଥମିକତା ରହିବ? ଯେଉଁଭଳି ଭାବରେ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରିଛନ୍ତି, ସେଇଟିକୁ କେତେ କେତେ ସମକ୍ଷର ସହିତ ଆପଣ ପାର୍ଲାମେଣ୍ଟରେ ଉପସ୍ଥାପନା କରିବେ ବୋଲି ଆପଣଙ୍କର ଆଶା?
ପ୍ରଥମେ ମୁଁ ତ ଧନ୍ୟବାଦ ଦେବି ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କର ଆଶୀର୍ବାଦରେ ମୁଁ ଆଜି ନବରଙ୍ଗପୁର ସାଂସଦ ହିସାବରେ ନିର୍ବାଚିତ ହେଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଆଶୀର୍ବାଦରେ ବିଗତ 15 ବର୍ଷ ଧରି ବିଧାୟକ ଭାବରେ ଏବଂ 10 ବର୍ଷ ଧରି ମନ୍ତ୍ରୀ ଭାବରେ ମଧ୍ୟ ବିଭିନ୍ନ ବିଭାଗରେ ରହିଥିଲି ଏବଂ ସେହି ବିଭାଗକୁ ସୁଚାରୁ ରୂପେ ମଧ୍ୟ ମୁଁ ପାଳନ କରିଛି। ସେ ବିଭାଗକୁ ଆଗକୁ ନେବାରେ ମଧ୍ୟ ମୁଁ ସହଯୋଗ କରିଛି ଏବଂ ବର୍ତ୍ତମାନ ସାଂସଦ ହିସାବରେ ନିର୍ବାଚିତ ହେଲା ପରେ ମୋର ପ୍ରାଥମିକତା ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ଉପରେ ରହିବ। ଓଡ଼ିଶାବାସୀ ଯାହା ଚାହୁଁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ତାଙ୍କର ଯେଉଁ ଏଜେଣ୍ଡାରେ ରଖିଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର କଥା କହିବା କିମ୍ବା ପୋଲାଭରମର କଥା କହିବା, ମହାନଦୀ କଥା କହିବା ଏବଂ ଅନେକ ଆଞ୍ଚଳିକ ସମସ୍ୟା ମଧ୍ୟ ରହିଛି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେ ଅଞ୍ଚଳର ବିକାଶ କେମିତି ହେଇପାରିବ, ସେ ସ୍ୱାସ୍ଥ୍ୟ ହେଉ, ସେ ଗମନାଗମନ କଥା ହେଉ, କୃଷି ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ କେମିତି ବିକଶିତ ନିର୍ବାଚନ ମଣ୍ଡଳୀ ହେଇପାରିବ, ତା ଉପରେ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଆମର ରହିବ।
ଆଜି ନରେନ୍ଦ୍ର ମୋଦି ଶପଥ ନେଉଛନ୍ତି ଦ୍ୱିତୀୟ ଥର ପାଇଁ। ଇଏ ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ହେବାର ଅଛି ବା ଦୁଇ ଜଣ ବା ତିନି ଜଣ ଅଛି। ଆପଣ ନରେନ୍ଦ୍ର ମୋଦିଙ୍କୁ ଆପଣଙ୍କର ଶୁଭେଚ୍ଛାଟା କେଉଁ ହିସାବରେ ରହିବ ଆଉ କ'ଣ ସହଯୋଗ ଆପଣ କାମନା କରିବେ କେନ୍ଦ୍ର ସରକାରଙ୍କର ଠାରୁ ଜଣେ ଏମ୍ପି ହିସାବରେ?
ନିଶ୍ଚିତ ଭାବରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶପଥ ନେଉଛନ୍ତି, ଆମ ତରଫରୁ ଶୁଭେଚ୍ଛା ରହିବ ଏବଂ ଓଡ଼ିଶାରୁ ଯେଉଁମାନେ ମନ୍ତ୍ରୀ ହେଉଛନ୍ତି ସେମାନଙ୍କୁ ମଧ୍ୟ ଆମର ଶୁଭେଚ୍ଛା ରହିବ। ସେମାନେ ଓଡ଼ିଶା ପ୍ରତି ଯେମିତି ଅନେକ କାମ କରିବେ ଏବଂ ଭାରତବର୍ଷର ଅନେକ ଯେଉଁ ସମସ୍ୟା ରହିଛି ତାକୁ କେମିତି ପହଞ୍ଚିବେ ତା ଉପରେ ସେମାନେ ଗୁରୁତ୍ୱ ଦେବେ। ଆମେ ମଧ୍ୟ ଚାହିଁବୁ ସମସ୍ତଙ୍କର ସହଯୋଗରେ ଆମ ନିର୍ବାଚନ ମଣ୍ଡଳୀ କଥା ହେଉ କିମ୍ବା ଓଡ଼ିଶା ସ୍ୱାର୍ଥ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ ସେମାନେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଆମେ ମଧ୍ୟ ଗୁରୁତ୍ୱ ଦେବୁ।
ଆମ ସାଙ୍ଗରେ ଥିଲେ ନବରଙ୍ଗପୁରର ବିଜୁ ଜନତା ଦଳର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ଯାହାଙ୍କର କହିବା କଥା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଜେଣ୍ଡା ରହିଛି ନବୀନ ପଟ୍ଟନାୟକଙ୍କର, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କେଉଁଭଳି ଭାବରେ ଦିଆଯିବ, ପାର୍ଲାମେଣ୍ଟରେ ସେ ସେଇଟାକୁ ଉପସ୍ଥାପନା କରି ଓଡ଼ିଶାର ନ୍ୟାଯ୍ୟ ଦାବି ଏବଂ ନବରଙ୍ଗପୁରର ନ୍ୟାଯ୍ୟ ଦାବି କେମିତି ଉପସ୍ଥାପନ କରିବେ, ସେ ସେଇଟାକୁ ତାଙ୍କର କାର୍ଯ୍ୟକ୍ରମରେ ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେ ଶୁଭକାମନା ମଧ୍ୟ ଦେଇଛନ୍ତି ତାଙ୍କର ନୂଆ ସରକାରକୁ ଏବଂ ସହଯୋଗର କାମନା କରିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।